Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରି। ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ନ୍ୟାସନାଲ୍ ଫେଜ୍ ବା ନ୍ୟାସନାଲ୍ ମୁଭମେଣ୍ଟ ଫେଜ୍ 2, ତାର ଅଛି କଂଗ୍ରେସ ସେସନ୍ ବା କଂଗ୍ରେସ ନାଗପୁର ସେସନ୍, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ପ୍ରଥମେ ଅଛି ଏ ଯେଉଁ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରି ବା ନ୍ୟାସନାଲ୍ ମୁଭମେଣ୍ଟ ଫେଜ୍ 2, 1915 to 1922, ସେ ଭିତରେ କ'ଣ ଯାଉଛି ନା ପ୍ରଥମେ ହେଉଛି Nagpur session of Congress, December 1920। Nagpur session, କଂଗ୍ରେସର ଗୋଟେ ସେସନ୍ ବସିଥିଲା ନାଗପୁରରେ, ତାକୁ ନାଗପୁର ସେସନ୍ ବୋଲି କୁହାଯାଏ। କ'ଣ କ'ଣ ବସିଥିଲା ନାଗପୁର ସେସନ୍ରେ, ତ ପ୍ରଥମେ ଦେଖିବା। The Nagpur session of Congress is also memorable for the new Congress constitution that was adopted. ଯେତେବେଳେ ନାଗପୁରରେ କଂଗ୍ରେସ ସେସନ୍ ବସିଲା, ତ ସେଇ ସମୟରେ କ'ଣ ହେଇଥିଲା? କିଛି ମେମୋରେବୁଲ୍ ପିରିୟଡ଼ ହେଇଥିଲା। ମେମୋରେବୁଲ୍ ଯେଉଁ ପିରିୟଡ଼ଟା କ୍ୟାପଚର କରାଯାଇଥିଲା। କ'ଣ ହେଇଥିଲା ସେ ମେମୋରେବୁଲ୍ ପିରିୟଡ଼ରେ? ସେ ପିରିୟଡ଼ରେ ହେଇଥିଲା କି କଂଗ୍ରେସର ଯେଉଁ ନୂଆ ନୂଆ କଂଗ୍ରେସ ସ୍ଥାପନା କରାଯାଇଥିଲା ବା କନଷ୍ଟିଚ୍ୟୁଟ୍ ହେଇଥିଲା, ତିଆରି ହେଇଥିଲା। The Congress aim of Swarajya reformed but now explained to mean self-government within the emperor, if possible and outside. ଯେତେବେଳେ ସେଇ ନାଗପୁରରେ କଂଗ୍ରେସର ସେସନ୍ ବସିଥିଲା, ତ ସେହି ସମୟରେ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ, ସ୍ୱରାଜ୍ୟ ଆଉ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ସ୍ଥାପନା କରାଯାଇଥିଲା ସେଇ କଂଗ୍ରେସ ସେସନ୍ରେ ବା ମିଟିଂରେ। ଏଇ ଯେଉଁ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ସ୍ୱରାଜ୍ୟ ଦୁଇଟା ଯାକ ବିପରୀତ, ଅପୋଜିଟ୍ ସାଇଡ଼୍, କିନ୍ତୁ ସେମାନେ ମିଶିକି କାମ କରନ୍ତି, ସ୍ୱରାଜ୍ୟ ଆଉ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ନା କ'ଣ ହେଉଛି? ସ୍ୱରାଜ୍ୟ ବା ନିଜକୁ ଶାସନ କରିବା, ସ୍ୱଶାସନକୁ ସ୍ୱରାଜ୍ୟ ବୋଲି କୁହାଯାଏ। ସେଲ୍ଫ ଗଭର୍ଣ୍ଣମେଣ୍ଟ ତାର ବି ଅର୍ଥ ସେଇ ସ୍ୱରାଜ୍ୟ। ୟାକୁ କ'ଣ କରାଯାଇଥିଲା? ଏଇଠି ଏକ୍ସପ୍ଲେନ୍ କରାଯାଇଥିଲା ଆଉ ୟାକୁ ଏଇଠି ମାନେ କନଷ୍ଟିଚ୍ୟୁଟ୍ କରାଯାଇଥିଲା, ତିଆରି କରାଯାଇଥିଲା। The organizational changes in the Congress includes, ଏଇ କଂଗ୍ରେସ ସେସନ୍ ହେଲା ପରେ ନାଗପୁରରେ ଆଉ କ'ଣ କ'ଣ ଚେଞ୍ଜେସ୍ ଆସିଥିଲା? ପ୍ରଥମ ଚେଞ୍ଜେସ୍ ଆସିଥିଲା formation of working committee of 15 members. ଯେତେବେଳେ ଏଇ କଂଗ୍ରେସ ସେସନ୍ ବସିଥିଲା ଏଇଠି, ତ ସେଇ ସମୟରେ 15 ଜଣ ମେମ୍ବରକୁ ନେଇକି ୱାର୍କିଂ କମିଟି ତିଆରି କରାଯାଇଥିଲା। ଆଉ କ'ଣ ହେଇଥିଲା? Formation of an All India Committee of 350 members to discuss important issues. ଏ ଯେଉଁ ଅଲ୍ ଇଣ୍ଡିଆ କମିଟି ପୁଣି ଥରେ ଗଠନ କରାଗଲା ସେଇ କଂଗ୍ରେସ ସେସନ୍ରେ, ସେଇଠିର ମେମ୍ବର ଥିଲେ 350, 350 ମେମ୍ବର୍ସ ଥିଲେ। ଆଉ ତାକୁ ଧରିକି କ'ଣ ଡିସ୍କସନ୍ କରାଯାଇଥିଲା? ଇମ୍ପୋର୍ଟାଣ୍ଟ ଇସ୍ୟୁସ୍ କ'ଣ କ'ଣ ରହିଛି ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ନେଇକି ଆଉ ସ୍ୱରାଜ୍ୟକୁ ନେଇକି, ସେ ଉପରେ ଡିସ୍କସନ୍ କରାଯାଇଥିଲା। ଆଉ କ'ଣ କରାଯାଇଥିଲା? Formation of Congress committees from town to village level. ଯେତେବେଳେ ଏଇ ୱାର୍କିଂ କମିଟି ବସିଥିଲା, ସେଇ ସମୟରେ ଆଉ ଗୋଟେ ଡିସିସନ୍ ନିଆଯାଇଥିଲା। କ'ଣ ଡିସିସନ୍ ନିଆଯାଇଥିଲା? ଏଇ ଯେଉଁ କଂଗ୍ରେସ କମିଟି କ'ଣ କରିବ? ଫର୍ମେସନ୍ କରିବ, ବଢ଼ିବ, ଆଗକୁ ବଢ଼ିବ। କେଉଁଠୁ ବଢ଼ିବ ନା ଟାଉନ୍ ଆଉ ଭିଲେଜ୍ ଲେଭେଲ୍। ଟାଉନ୍ ଲେଭେଲରେ ଆଉ ଭିଲେଜ୍ ଲେଭେଲରେ କଂଗ୍ରେସ କମିଟି ତିଆରି କରାଯିବ ଆଉ ସେଇଠି କଂଗ୍ରେସର ପ୍ରତ୍ୟେକ ସଦସ୍ୟ ରହିବେ। ସେମାନେ ସେଇଠି ମିଟିଂ କରିବେ କି ଯାହା ବି ପ୍ରଚାର ପ୍ରସାର କରିବେ। ଆଉ କ'ଣ ହେଇଥିଲା? Recognition of PCC, Provincial Congress Committee on linguistic basis. Provincial Congress Committee ଯେଉଁ ରହିଛି, ପ୍ରୋଭିନ୍ସେସକୁ ଧରିକି ଯେଉଁ କଂଗ୍ରେସ କମିଟି ରହିଲା, ତାକୁ ମଧ୍ୟ ତିଆରି କରାଗଲା। ଏଇ ଯେଉଁ PCC ବା ପ୍ରୋଭିନ୍ସିଆଲ କଂଗ୍ରେସ କମିଟିକୁ ତିଆରି କରାଗଲା ଏଇ ନାଗପୁର ସେସନ୍ରେ। ଆଉ ସେଇ ସମୟରେ ଲିଙ୍ଗୁଇଷ୍ଟିକକୁ ଧରିକି ବା ଲାଙ୍ଗୁଏଜକୁ ଧରିକି ଏଇ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ତିଆରି କରାଯାଇଥିଲା। ବର୍ତ୍ତମାନ ତାର ନାଁ ଚେଞ୍ଜ ହେଇକି ବର୍ତ୍ତମାନ ଅଛି ପ୍ରଦେଶ କଂଗ୍ରେସ କମିଟି, କିନ୍ତୁ ସେହି ସମୟରେ ତାକୁ ରଖାଯାଇଥିଲା Provincial Congress Committee. Opening of Congress membership to all men and women of age 21 or payment of 4 annas as annual subscription. ଯେତେବେଳେ ଏଇ ମାନେ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ତିଆରି କରାଗଲା ଆଉ ଏଇ ଯେଉଁ ମିଟିଂ ଥିଲା ନାଗପୁର ସେସନ୍ରେ, ସେଇ ସମୟରେ ଆଉ ଗୋଟେ ଡିସିସନ୍ ନିଆଯାଇଥିଲା ଯେ ପ୍ରତ୍ୟେକ ବ୍ୟକ୍ତି, ମେନ୍ ଆଣ୍ଡ ଓମେନ୍, ଯେଉଁମାନେ କଂଗ୍ରେସରେ ମିଶିବେ, ସେମାନଙ୍କର ଏଜ୍ ହେଇଥିବାର ଅଛି 21। ସେମାନଙ୍କର ଏଜ୍ 21 ହେଇଥିବାର ଅଛି। ସେମାନେ ସବସ୍କ୍ରିପସନ୍ ନେବେ। ସେଇ ସବସ୍କ୍ରିପସନ୍ ନେବେ କିପରି ନା ସେମାନେ 4 ଅଣା ଦେଇକି କଂଗ୍ରେସର ସବସ୍କ୍ରିପସନ୍ ନେଇପାରିବେ, ଯାହାଫଳରେ କି ଏଗୁଡ଼ାକ ସେମାନେ କ'ଣ କଂଗ୍ରେସରେ ମିଶିପାରିବେ, କଂଗ୍ରେସର ସଦସ୍ୟ ହେଇପାରିବେ ଆଉ ସ୍ୱରାଜ୍ୟ ବା ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଣିବାରେ ସହାୟତା କରିପାରିବେ। ଏ ଥିଲା କ'ଣ ନା ପ୍ରଦେଶ କଂଗ୍ରେସ କମିଟି ବା ନାଗପୁର ସେସନ୍ରେ କ'ଣ କ'ଣ ଡିସିସନ୍ ନେଇଥିଲା କଂଗ୍ରେସକୁ ନେଇକି, ସେ ବିଷୟରେ ଆମେ ଡିସ୍କସନ୍ କଲେ। ତାର ଇମ୍ପୋର୍ଟାନ୍ସ କ'ଣ କ'ଣ ରହିଛି, କଂଗ୍ରେସ କମିଟିର କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଲା, କ'ଣ କ'ଣ ଚେଞ୍ଜେସ୍ ଆସିଲା, ସେ ବିଷୟରେ ମଧ୍ୟ ଦେଖିବା। ଦେଖନ୍ତୁ କ'ଣ ଆସିଲା ତାର ଯେଉଁ ଇମ୍ପୋର୍ଟାନ୍ସ ରହିଲା। ପ୍ରଥମେ ହେଉଛି ଚେଞ୍ଜ ଏମ୍। ଯେତେବେଳେ ନାଗପୁରରେ ଏଇ କଂଗ୍ରେସ କମିଟି ବସିଥିଲା, ସେଇ ସମୟରେ ତାର ଏମ୍କୁ ସେ ଚେଞ୍ଜ କରିଥିଲା। କ'ଣ ଏମ୍ ଚେଞ୍ଜ କରିଥିଲା? Congress aim Swarajya was reformed, new explain to mean self government. ସେ ଯେତେବେଳେ କଂଗ୍ରେସ ପ୍ରଥମେ ଯେଉଁ ସ୍ୱରାଜ୍ୟକୁ ସେମାନେ ନେଇକି ଯେଉଁ ଷ୍ଟାର୍ଟିଂ କରିକି ମାନେ ସ୍ୱରାଜ୍ୟ ଉପରେ କାମ କରୁଥିଲେ, ତାକୁ ସେ ଚେଞ୍ଜ କରିଦେଲା। ଚେଞ୍ଜ କରିକି ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ କାମ କରିବା ପାଇଁ ସେ ଲାଗି ପଡ଼ିଲା କଂଗ୍ରେସ କମିଟି ବା ଟୋଟାଲ କଂଗ୍ରେସ।
ମାନେ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ଉପରେ ନା ସ୍ୱରାଜ୍ୟକୁ, ସ୍ୱରାଜ୍ୟ ସହିତ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନେଇକି ସେ କାମରେ ଲଗେଇଲା, ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ଅଧିକ କାମ କଲା। ଆଉ କ'ଣ ରହିଲା? ଚେଞ୍ଜ ମେଥଡ଼। କିଛି ସେମାନେ ମେଥଡ଼ ମଧ୍ୟ ଚେଞ୍ଜ କରିଥିଲେ। କ'ଣ କ'ଣ ମେଥଡ଼ ଚେଞ୍ଜ କରିଥିଲେ? All peaceful and legitimate methods. କ'ଣ ହେଇଥିଲା? ସେମାନେ ସଦାବେଳେ ପିସଫୁଲ୍ ଭାବରେ ଆଉ ଲେଜିଟିମେଟ୍, ଅର୍ଥାତ୍ ମାନେ ଦାୟିତ୍ୱ ଭାବରେ ଆଉ ପିସଫୁଲ୍ ଭାବରେ ସେମାନେ କ'ଣ କରିବେ, ଏଇଗୁଡ଼ାକ ସବୁ କାମ କରିବେ। କୌଣସି ଜାଗାରେ ସେମାନେ ଅହିଂସା କରିବେନି କି ସରି, କୌଣସି ଜାଗାରେ ସେମାନେ ହିଂସା କରିବେନି, ସବୁ ଯାକ ଅହିଂସା ଶାନ୍ତିରେ ସେମାନେ କାମ କରିବେ। ଆଉ କ'ଣ ହେଇଥିଲା ନା ଚେଞ୍ଜ ଲିଡରସିପ୍। ଏ ସମୟରେ ଆଉ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା, ଲିଡରସିପ୍ ଚେଞ୍ଜ ହେଇଯାଇଥିଲା। ଲିଡରସିପ୍ ପ୍ରଥମେ ଲିଡରସିପ୍ ଥିଲା କାହା ହାତରେ ବା ଆମର ମାନେ ଏଇ ଯେଉଁ ଏକ୍ସଟ୍ରିମିଷ୍ଟ ଅଛନ୍ତି ଲାଲ ବାଲ ପାଲ, ସେମାନଙ୍କ ହାତରେ ଥିଲା ଲିଡରସିପ୍ଟା। ଯେଉଁ ମୁଁ କହିଥିଲି ଲକ୍ଷ୍ନୌ ପେକ୍ଟ, ଆମର କ'ଣ ହେଇଥିଲା ଲକ୍ଷ୍ନୌ ପେକ୍ଟରେ ସେମାନଙ୍କର ଯେଉଁ ଚେଞ୍ଜେସ୍, ମାନେ ସେମାନେ ଡିଭାଇଡ଼ ହେଇଯାଇଥିଲେ, ସେମାନେ ସେଟା ଭିତରେ ମିଶି ଯାଇଥିଲେ, ଏକ୍ସଟ୍ରିମିଷ୍ଟ ମଡରେଟ୍ ମିଶି ଯାଇଥିଲେ। ତ ସେଇ ସମୟରେ ଯେଉଁ ଲାଲ ବାଲ ପାଲ ଥିଲେ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ସେଇ ବାଲ ଗଙ୍ଗାଧର ତିଲକ ଯିଏ ଥିଲେ ତାଙ୍କ ହାତରେ ଥିଲା ଲିଡରସିପ୍ଟା। ବା ଟୋଟାଲ୍ କଂଗ୍ରେସ, ନ୍ୟାସନାଲ୍ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର ଟୋଟାଲ୍ ଲିଡରସିପ୍ଟା ଥିଲା କାହା ହାତରେ ନା ତିଲକଙ୍କ ହାତରେ। ତ after the death of Tilak, ତିଲକଙ୍କର death ହେଇଗଲା ଅଗଷ୍ଟ 1920, 1920 ଅଗଷ୍ଟରେ ତାଙ୍କର ଡେଥ୍ ହେଇଗଲା। ତାପରେ the leadership went into the hands of Gandhi and it marked the beginning of Gandhian era in Indian politics. 1920 ଅଗଷ୍ଟରେ ଯେତେବେଳେ ତିଲକଙ୍କର ଡେଥ୍ ହେଇଗଲା, ତ ଏଇ ଲିଡରସିପ୍ର ଯେଉଁ ଡୋରଟା ଅଛି, କଂଗ୍ରେସର ଯେଉଁ ଡୋର ଥିଲା, ଭାରତୀୟ ଜାତୀୟ କଂଗ୍ରେସର ଡୋର, ଲିଡରସିପ୍ର ଡୋର, ସେ ଗାନ୍ଧୀଙ୍କ ପାଖକୁ ପଳେଇ ଆସିଥିଲା। ଆଉ ଗାନ୍ଧୀ ଯେତେବେଳେ ଗାନ୍ଧୀଙ୍କ ପାଖକୁ ପଳେଇ ଆସିଲା, ତ ସେତେବେଳେ ଗାନ୍ଧିଆନ୍ ଏରା ଷ୍ଟାର୍ଟିଂ ହେଲା। ଗାନ୍ଧୀ ତାଙ୍କ ନିଜର ଆଇଡ଼ିଆ, ଆଇଡ଼ିଓଲୋଜି ସବୁ କଂଗ୍ରେସ ଉପରେ ଲଗାଇଲେ ଆଉ ସ୍ୱରାଜ୍ୟ ବା ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ସେ ଡେଭଲପ୍ କରାଇଲେ। ଆଉ ସେଇ ସମୟରେ ଷ୍ଟାର୍ଟିଂ ହେଲା କ'ଣ ନା ନ୍ୟୁ ଇଣ୍ଡିଆନ୍ ପଲିଟିକ୍ସ। ଏବଂ ତାପରେ ପରେ ବିଭିନ୍ନ ପ୍ରକାର ମୁଭମେଣ୍ଟ ଆସିଥିଲା, ଗାନ୍ଧିଜୀ ଧରିକି ଆସିଥିଲେ ବିଭିନ୍ନ ପ୍ରକାର ମୁଭମେଣ୍ଟ, କଂଗ୍ରେସକୁ ନେଇକି ସେ ମୁଭମେଣ୍ଟ ଧରିକି ଆସିଥିଲେ, ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ମୁଁ ସବୁଯାକ ୟା ଉପରେ ଡିସ୍କ୍ରିପ୍ସନରେ ଭିଡ଼ିଓ ବନେଇଦେବି। ତ ଇଏ ଦେଖିଲେ, ଆଜି ଆମେ ଦେଖିଲେ କ'ଣ ନା ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି ବା ନ୍ୟାସନାଲ୍ ମୁଭମେଣ୍ଟ ଫେଜ୍ 2ରେ କ'ଣ ଦେଖିଲେ ନା Nagpur session of Congress December 1920। ଏଇ ଯେଉଁ ନାଗପୁର ସିଜନ୍, କଂଗ୍ରେସର ନାଗପୁର ସିଜନ୍ ବିଷୟରେ ଦେଖିଲେ। ତ ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି କିଛି ଏଜୁକେସନାଲ୍ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.